ଗଙ୍ଗାରେ ମହାଶିବରାତ୍ରି ଜାଗର ମେଳା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ତୀର୍ଥକ୍ଷେତ୍ର ପାତାଳଗଙ୍ଗା ଠାରେ ମହାଶିବରାତ୍ରି ଜାଗର ମେଳା ଅନୁଷ୍ଠିତ ହୋଇଯାଇଛି। ଦୁଇବର୍ଷ କରୋନାର କଟକଣା ହେତୁ ଜାଗର ଯାତ୍ରା ହୋଇନଥିବା ବେଳେ ଚଳିତ ବର୍ଷ ଧୁମଧାମରେ ପାଳନ ହୋଇଛି। ପାତାଳଗଙ୍ଗା କୁ ପଡ଼ୋଶୀ ଛତିଶଗ଼ଡ, କଳାହାଣ୍ଡି, ନବରଙ୍ଗପୁରର ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସୁଥିବା ବେଳେ ଶ୍ରୀଯୁକ୍ତ ଲମ୍ବୋଦର ଦର୍ଶନ କରିଥିଲେ ଏବଂ ବୋଡ଼େନ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଥିବା ଦେଖିବାକୁ ମିଳିଛି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।
ଆଜି ଦେଖ, ଆମର ଯେନ୍ ପାତାଲଗଙ୍ଗା ରେ ମହାଶିବରାତ୍ରି ପାଳନ ହଉଛେ ଆଉ ବହୁତ ସୁନ୍ଦର ଭାବରେ ପାଳନ ହଉଛେ। କାଁ ଯେ ଆମେ 2 ବର୍ଷ ଧରି ଆମର ପାତାଲଗଙ୍ଗାରେ ପ୍ରାୟ ସବୁ ପୂଜା ତ କରାହେଉଥିଲା, କିନ୍ତୁ କୌଣସି ଦର୍ଶକ କେ ମାନେ not allow ଥିଲା, ଆଲାଉ ନାଇଁ ଥାଇ। ତ ଏହି ବର୍ଷ ବହୁତ ଚଳଚଞ୍ଚଳରେ ଆମର ପୂଜାଟା ଚାଲିଛେ ଆଉ ବହୁତ ଶ୍ରଦ୍ଧାଳୁମାନେ ବି ଆଇଛନ୍, ଆମର ପଡ଼ୋଶୀ ରାଜ୍ୟରୁ ବି ଆଇଛନ୍, ପଡ଼ୋଶୀ ଜିଲ୍ଲା ଗୁଡ଼ିକରୁ ମାନେ ବି ଆଇଛନ୍। ବହୁତ ଖୁସି ଲାଗୁଛେ ଯେହେତୁ ଶ୍ରଦ୍ଧାଳୁମାନେ ବହୁତ ଭିଡ଼ ଅଛେ। ମୁଁ ସରକାର ଗୋଟେ ଅନୁରୋଧ କରିବି ଯେ ଇନ ମନ୍ଦିର ତ ଅଛେ, କିନ୍ତୁ ଆମର ଶ୍ରଦ୍ଧାଳୁମାନଙ୍କ ପାଇଁ ମାନେ କିଛି ରହିବା ପାଇଁ ଟିକେ ଯଦି ଘର ଦ୍ୱାର ହେବା, କୌଣସି ଭଲ ସୁବିଧାରେ ପାର୍କ ଗୁଟେ ହେବା, ପ୍ଲସ୍ ଆମର ଲାଟ୍ରିନ୍ ବାଥରୁମ୍ର ସୁବିଧା ଯଦି ହେତା ବୋଲେ ଆଉ ବହୁତ ଖୁସି ଲାଗତା ଆଉ ବହୁତ ପରିମାଣେ ଆମର ମାନେ ଶ୍ରଦ୍ଧାଳୁମାନେ ଆସିପାରତେ। ଆଉ ବହୁତ ଖୁସି ଲାଗୁଛେ ଯେ ଆମର 2 ବର୍ଷ ଗଲା ପରେ ବି ବର୍ଷ ଯେନ୍ ଜାଗର ଯାତ୍ରା ଚାଲିଛେ, ବହୁତ ସୁନ୍ଦର କିନା ଚାଲିଛେ। ଆଉ ଏଥିପ୍ରତି ଟିକେ ସରକାରଙ୍କର ନଜର ପଡ଼ୁ ଯେ ପାତାଳଗଙ୍ଗାକେ ଗୋଟେ ଭଲ ତୀର୍ଥସ୍ଥାନର ମାନ୍ୟତା ଦିଆଯାଉ, ଆଉ ଆମର ଅନୁରୋଧ ସେଟା ହିଁ।
ମନ୍ଦିର ପାତାଲଗଙ୍ଗା ର ପୂଜାରୀ ହରିପ୍ରସାଦ ପଣ୍ଡା ଏବଂ ଏଠି ପାତାଲଗଙ୍ଗାରେ ଦୀର୍ଘ 1990 ସନରୁ ପୂଜା କରି ଆସୁଛି। ଯେହେତୁ କି 2 ବର୍ଷ ଲକଡାଉନ୍ ହେବା ସକାଶେ ଆମର ଶିବ ପୂଜାଟା ବନ୍ଦ ହେଇଯାଇଥିଲା, କିନ୍ତୁ ଏ ବର୍ଷ 2023ର ଶିବ ମେଳାଟା ସକାଳ 7ଟାରୁ ଆରମ୍ଭ କରିଛୁ। ଜନସାଧାରଣ ସମସ୍ତେ ଆସି ପୂଜା ପାଠ ଶାନ୍ତି ଶୃଙ୍ଖଳାରେ ପୋଲିସ ଫୋଲିସ ସମସ୍ତେ ଅନ୍ୟ ଦେଶରୁ ବି ଲୋକେ ଆସୁଛନ୍ତି। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ବି ଦର୍ଶନ ମିଳୁଛି, ଗଙ୍ଗାର ଦର୍ଶନ ମିଳୁଛି, ରାମ ଲକ୍ଷ୍ମଣ ସୀତାଙ୍କର ବି ଦର୍ଶନ ମିଳୁଛି, ଗାୟତ୍ରୀ ମାତାର ମିଳୁଛି, ରାଧାକୃଷ୍ଣର ମିଳୁଛି, ହନୁମାନର ମିଳୁଛି।
ଏ ଜାଗର ଯାତ୍ରାଟା ବହୁତ ଖୁସି ଲାଗୁଛେ। କରୋନା ପିରିୟଡ଼ରେ ଆମର 2-2.5 ବର୍ଷ ଖଣ୍ଡେ ସ୍ଥଗିତ ରହିଯାଇଥିଲା। ଗତ ବର୍ଷ କରୋନା ଖୋଲିଲା ପରେ ଯେତେ ଭିଡ଼ ଥିଲା ତାଠୁ ଆଜି ଆହୁରି ଅଧିକ ଭିଡ଼ ଅଛି। ଏଇଟା କେନ୍ ଆବାହନ କାଳରୁ ଆମର ଏନେ ଗଙ୍ଗା ସୃଷ୍ଟି ହେଲେ ଆଉ ଶିବଙ୍କର ଏଇ ଶ୍ୱେତକଳ୍ପ ବଟ ବୃକ୍ଷ ମୂଳରେ ଶିବ ଯେନ୍ ଆବିର୍ଭାବ ହେଇଛନ୍, କେନ୍ ଆବାହନ କାଳରୁ ହେଲେ ଆମେ ବି ଜାଣି ନାଇଁ ପାରୁ। କିନ୍ତୁ ତାଙ୍କର ଏ ଜାଗର ଯାତ୍ରାଟା ପ୍ରତିବର୍ଷ ଏମିତି ବଡ଼ ବଡ଼ ମହାସମାରୋହରେ ପାଳନ ହଉଛେ। ଆଉ ଆଜି ଯେତେ ଭିଡ଼ ଅଛନ୍ ତ ଆପଣ ରାନୀପୁର ଝରିଆଲ କାଣା କି ସେ ଟିଟଲାଗଡ଼ କୁମୁଡ଼ାପାହାଡ଼ ଠାରୁ ବି ଆମର ପାତାଲଗଙ୍ଗା ବି ତାର ସଙ୍ଗେ ଜଡ଼ିତ ହେବା।